ଲାଞ୍ଚ ନେଇ ବନ୍ଧା ହେଲେ ଡାକ୍ତର। ମୃତଦେହ ବ୍ୟବଚ୍ଛେଦ ଲାଗି ଟଙ୍କା ମାଗି ବନ୍ଧା ହୋଇଛନ୍ତି ଡାକ୍ତର। କୋରାପୁଟ ଜିଲ୍ଲା ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଘଟିଛି ଏପରି ଘଟଣା। ଡାକ୍ତର ମନୋଜ ଜେନାଙ୍କୁ ଏହି ଅଭିଯୋଗରେ ପୋଲିସ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଗତ ଡିସେମ୍ବର 24 ତାରିଖରେ ଜୟପୁର ଥାନା ଅଞ୍ଚଳରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ଧକ୍କା ହୋଇଥିଲା। ଉକ୍ତ ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଦୁର୍ଘଟଣା ପରେ ଉଭୟ ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ ଏହାକୁ ଛାଡ଼ିବା ଲାଗି ଆମ୍ବାଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମୂଲଚାଲ ହୋଇ 6,000 ଟଙ୍କାରେ କଥା ଛିଡ଼ିଥିଲା। ଏହି ଘଟଣାରେ ପୂର୍ବରୁ ନାରାୟଣଙ୍କୁ ପୋଲିସ ଗିରଫ କରିବା ସହ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଏହି ଘଟଣାରେ ସେ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଏହି ଦୁର୍ଘଟଣାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ଲାଗି କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିଆଯାଇଥିଲା। ସେଠାରେ ବ୍ୟବଚ୍ଛେଦ ନିମନ୍ତେ ମୃତକଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମନୋଜ ଜେନା 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ କଥା 2500ରେ ଛିଡ଼ିଥିଲା। ଏନେଇ ଅଭିଯୋଗ ହେବା ପରେ ଘଟଣାର ଛାନଭିନ ଆରମ୍ଭ କରିଥିଲା ପୋଲିସ। ଏହାପରେ ଗତକାଲି ପୋଲିସ ମନୋଜ ଜେନାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।